ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଏବେ ଜଷ୍ଟ ଉଠିଲି। ଏବେ ଟାଇମ୍ ହେଇଗଲାଣି 7ଟା। ତ ଆଜି ସଣ୍ଡେ, ଉଠିଲି ଟିକେ। ସଣ୍ଡେ ତ ଟିକେ ଉଠିବାର ଲେଟ୍ ହେଇଗଲା। ଶୋଇଥିଲି, ଦେଖିପାରୁଥିବେ ଆପଣମାନେ। ଚାଲନ୍ତୁ, ବର୍ତ୍ତମାନ ମୁଁ ଟିକେ ଯାଉଛି, ଫ୍ରେଶ୍ ହେଇକି ଆସୁଛି, ତାପରେ ବ୍ଲଗ୍ ଆଗକୁ ବଢ଼େଇବା ଆଉ ଦେଖିବା କ'ଣ ହେଉଛି। ଆଜି ଦିନଟା, ରବିବାରଟା କେମିତି କଟୁଛି ଦେଖିବା ଆଗକୁ ବଢ଼ିକି। ଆପଣମାନେ ଦେଖିପାରୁଥିବେ, ଆମେ ଏବେ ସକାଳୁ ସକାଳୁ ମନ୍ଦିର ଯାଉଛୁ। ବିଜୁ, ରଶ୍ମି ଆଗରେ ପଳେଇଗଲେଣି। ଏଠି ରାକେଶ ଯାଉଛି, ଏଠି ମୁଁ ଯାଉଛି, ମୁଁ କ୍ୟାମେରା ଧରିଛି। ଏଠି ଆଗରେ ବିଜୁ, ରଶ୍ମି ଯାଉଛନ୍ତି, ଦେଖାଯାଉନି, ବେଶୀ ଲଙ୍ଗ ଡିଷ୍ଟାନ୍ସ ହେଇଯାଇଛି ନା, ଦେଖାଯାଉନି। ଚାଲନ୍ତୁ, ମନ୍ଦିର ଯିବା। ଆଜି ସରସ୍ୱତୀ ପୂଜାଟା ଟିକେ ଦେଖନ୍ତୁ। ସେମାନେ ଦୋକାନରେ କିଣାକିଣି କରୁଛନ୍ତି, ସେଇ ଦୋକାନରେ ଠିଆ ହେଇଛନ୍ତି। ଯିବୁ ଆଉ ମନ୍ଦିର। ନଡ଼ିଆ, କଦଳୀ ଏମିତି ସବୁ କିଣୁଛନ୍ତି। ସବୁ ତ ମୁହଁ ବୁଲେଇଆ ରହିଲା। ନଡ଼ିଆ ଆଣିଲେ କି? ନଡ଼ିଆଟା ଚାଲ ଯିବା। ଦେଖନ୍ତୁ, ବର୍ତ୍ତମାନ ଆମେ ମନ୍ଦିରକୁ ପଳେଇ ଆସିଲୁ।
ହଁ।
କ'ଣଟା?
ସେ ଆମ କମ୍ପାନୀ ସେ।
କ'ଣଟା? ସେଇଟା ନା, ସେ ମନ୍ଦିରଟା ଶିବ।
ଏଇଟା ଶିବ ମନ୍ଦିର। ହଁ, ନନ୍ଦୀ ଠିଆ ହେଇଛି।
ତାଙ୍କର ଏଠି ସବୁଠି ନନ୍ଦୀ ଠିଆ ହଉଛି।
ହଁ, ଏଇଠି ଠିଆ ହେଇଛି। ଏଇଟା ଶିବ ମନ୍ଦିର।
କାହାକୁ କହିଗଲେ ସିନା ତାକୁ ଦବ।
ଫଟୋ ଉଠେ।
ମନ୍ଦିରରୁ ପଳେଇ ଆସିଲୁ। କାଳିଆ ଏଠି ରୋଷେଇ କରୁଛି ଆଉ ଦେଖିଛି ଆଉ ନଡୁ ଖେଳିଛି ଆଉ କ୍ୟାରମ୍ ଖେଳିଛି। କାଳିଆ ଭାତ ବସେଇସ୍। ଆମେ ମନ୍ଦିରରୁ ଆଇସ୍, କାଳିଆ ଇଧାର ଭାତ ବସେଇସ୍। आप लोग देखिस, इधर राकेश क्या करिस। राकेश थोड़ा लाइट लगेइस। वाह वाह वाह! ସରସ୍ୱତୀ ପୂଜାରେ କ'ଣ ଟିକେ କୁହ।
ସରସ୍ୱତୀ ପୂଜା କଣ କରିବ ଆଜ୍ଞା? ତ ସରସ୍ୱତୀ ପୂଜା ହଉନି, ଚୁଡ଼ା ଚିନି ଏରା ଖାଇବାକୁ ମିଳୁନି, କଣ କରିବି?
ଫାଇନାଲି ଚଲେଇଲା ରଶ୍ମି ସାଇକେଲ ଆଜି, ଦେଖନ୍ତୁ। ଆରେ, ବର୍ତ୍ତମାନ ମାର୍କେଟ ଯାଉଛି ଆମେ। ଦେଖନ୍ତୁ, ରଶ୍ମି ସାଇକେଲ ଚଲାଉଛି।
ପେଡାଲ ମାରିଲେ ସିନା ହଁ କଣ୍ଟ୍ରୋଲ ଆରାମରେ ପେଡାଲ ମାରି ତ। ପେଡାଲ ମାରିବାନି ବୋଲେ ଧକ୍କ ଢକ କରି ଚାଲିବ।
ଫାଇନାଲି ଚଲେଇଲା ଆଉ, ଦେଖନ୍ତୁ, ଚଲେଇଲା।
ହଁ, ସେ ବାଙ୍କିରେ ନା ସେ ମୁଁ ସେଇଆ ଶିଖିନି, ଡାଇରେକ୍ଟ ମୁଁ ସେପଟେ ଶିଖେଇଲି ଏବେ ବାଙ୍କିରେ।
କାଳିଆର ବେଶୀ ଅଭିଜ୍ଞତା ଅଛି ସାଇକେଲ ଚଲେଇବାରେ। କାଳିଆ ହେଉଛି ଆମର ସାଇକେଲ କୋଚ୍।
ଗୋଟେ କୋଚ୍ ହେଲେ ସିନା ହବ, ତିନିଟା କୋଚ୍ ହେଇଯାଉଛ। ସେ ଶିଖିବା ଲୋକ ହେଲେ ଶିଖିପାରିବ ନାହିଁ। ହଁ, କର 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 ବିଜୁ କର।
ହ୍ୟାଲୋ ଭାଇମାନେ, ଆପଣମାନେ ଦେଖିପାରୁଥିବେ ଆମେ ମାର୍କେଟ ଯାଉଛୁ। ଭାଇ, ମୁଁ ଆଉ କାଳିଆ ଆଗରେ ପଡ଼ିଲାଣି।
କାଳିଆ ଟିକେ ବୁଲେଇ।
ଆପଣମାନେ ଦେଖିପାରୁଥିବେ କାଳିଆ ଯାଉଛି ଆଉ ମାର୍କେଟ ଯାଉଛୁ ପନିପରିବା କିଣିବାକୁ। ହଁ, ଏବେ ମାର୍କେଟ ଭିତରେ ପହଞ୍ଚିଗଲୁ। ଆପଣମାନେ ଦେଖିପାରୁଥିବେ। ହଁ, ମେଢ଼ ଟିକେ ଦେଖ। ଆଉ ଭାଇ ଦିଦି ଆଗରୁ ପହଞ୍ଚି ଯାଇଥିଲେ ସାଇକେଲରେ। ଏବେ କିଣା ଚାଲିଛି। ମାର୍କେଟ ଦେଖ, ଏମିତି ବେଶୀ ଗହଳି ନାହିଁ। ଆପଣମାନେ ଦେଖିପାରୁଥିବେ ଆମେ ଏବେ ମାର୍କେଟରେ ପହଞ୍ଚିଗଲୁ ଆଉ ପନିପରିବା କିଣିବାକୁ ଏବେ ଯାଉଛୁ। ଭାଇ, ଦିଦି ଏରା ସମସ୍ତେ ଏଇଠି ଅଛନ୍ତି। ଏବେ କିଣାକିଣି କରିବୁ, ତାପରେ ରୁମକୁ ଯିବୁ। ଆଉ ଦେଖିପାରୁଥିବେ, ଏବେ ବେଶୀ ଲୋକ ଗହଳି ନାହାନ୍ତି, ସେଇଥିପାଇଁ ଟିକେ ଫ୍ରି ମିଳୁଛି କିଣିବାକୁ। ଦେଖ, ପନିପରିବା ପଡ଼ିଛି ଏଇଠି, ଡାଳିମ୍ବ, କମଳା, ଜାମି, କୋଳି ସବୁ ପଡ଼ିଛି। ଏଇଠି କିଣାକିଣି କରିବୁ। ସିଆଡ଼ୁ ଆଇଲେ ଫାଷ୍ଟ ସେପଟ ଆଡ଼ୁ ଯିବୁ।
ମୁଁ ଆମ୍ବଟେ ଧରିଲେ, ଆମ୍ବଟେ ଧରିବା।
ମାର୍କେଟ ଆଜି ଟିକେ ଗହଳି ନାହିଁ ଆଉ।
ଏଠି ଦେଖ, କିଣାକିଣି କରୁଛନ୍ତି ଭାଇ ଆଉ ଦିଦି, ଦି ଭାଇ କିଣାକିଣି କରୁଛନ୍ତି। ଏଠି କିଣିକିରି ଆଗକୁ ଯିବୁ। ଦେଖ, ଆମ ପସନ୍ଦ ଭାଇ କିଣିଛନ୍ତି ଆଉ ବିଜୁ ଭାଇ, ରଶ୍ମି ଦିଦି କିଣିଛନ୍ତି। ମାର୍କେଟ ଦେଖ, ଆମେ ଦି ଭାଇ ଏଠି କ୍ୟାମେରାମ୍ୟାନ୍ ହେଇଛୁ। ଆଉ ଦେଖିବ, ସିଆଡ଼େ ଖୋଜୁଛନ୍ତି, ଆମେ ଇଆଡ଼େ ପଳେଇ ଆଇଛୁ। ଆଉ ଦେଖିପାରୁଥିବେ, ପନିପରିବା କିଣା ସରିଗଲା, ଏବେ ରୁମ୍ ଯିବୁ। ଏବେ ଦେଖ, ଏଇଟା ଆମେ ସବୁ ଯାଉଛୁ। ଆମ ଦିଦି ଆମ ଦି ଖୋଜୁଥାଇ। ଦିଦି ଡ୍ରେସ୍ କିଣିବାକୁ ଯାଇଛନ୍ତି, ଆପଣମାନେ ଦେଖିପାରୁଥିବେ। ଦିଦି, ଡ୍ରେସ୍ କେତେଟା କିଣିବ? ହଁ, କୁହ, କେତେଟା ଡ୍ରେସ୍ କିଣିବ? ଆଉ ଦେଖିପାରୁଥିବେ, ଏଇଟା ଡ୍ରେସ୍ କିଣୁଥିବେ। ଆମେ ଏବେ ମାଛ କିଣିବାକୁ ଯାଉଛୁ। ମାଛ କି ଚିକେନ କ'ଣ କିଣିବେ ଆମେ ଏବେ ଜାଣିପାରୁନୁ। ମାଛ କି ମାଛ କିଣିବା ପରା। ଆମ ଭାଇ ଆରେ ଆଇଛନ୍ତି, ଭାଇ ଆଉ ଦିଦି ସବୁ ଯାକ ପଳେଇ ଆଇଛୁ ଏକା ସାଙ୍ଗରେ। ଆମ ବିଜୁ ଭାଇ ବାଛୁଛି। ଦେଖ, ମାଛ କିଣିବାକୁ ଆଇଛନ୍ତି।
ଏଟା ନାଁ ହଉଛି କଉ, ଆ ନାଁ ହଉଛି କେରାଣ୍ଡି।
ଆମ ବିଜୁ ଭାଇ କହୁଛି ଆ ନାଁ ହଉଛି କଉ, ଆ ନାଁ ହଉଛି କେରାଣ୍ଡି, ଆଉ ସେଇଟା ହଁ ଭାଇ, କହ, କୋଉଟା କୋଉ ମାଛ?
ମୁଁ ମାଛର ନାଁ କହିବି। ଏଇଟା ହେଉଛି କଉ ମାଛ, ଏଇଟା ହେଉଛି କେରାଣ୍ଡି ମାଛ, ସେଇଟା ହେଉଛି କେରାଣ୍ଡି, ସେଇଟା ହେଉଛି ଚେଙ୍ଗା, ସେଇଟା ହେଉଛି ଗଡ଼ିଶ, ଏଇଟା ହେଉଛି ରୋହି ଭାକୁର।
ଏଇଟା ସବୁ ମାଛର ନାଁ କହିଦେଲା ଆମ ଭାଇ। ମାର୍କେଟରୁ ଆମେ ଯାଉଛୁ, ପନିପରିବା କିଣା ସରିଲା, ରୁମକୁ ଯାଉଛୁ। ସାଇକେଲ ଚଲେଇବାର ଆଉନି। ଆଉ ଦେଖ, ଗଡ଼େ ଗଡ଼େ ଧରି ଯାଉଛି। ପସନ୍ଦ ହେଇଗଲେ ଚଲେଇବାର ଆଉନି, କାହିଁକିନା ତାଙ୍କେ ପଛରେ ହେଲେ ଗଡ଼େ ଟେଲି ଟେଲି ଯାଉଛନ୍ତି।
ଫାଇନାଲି ଆମର ମାର୍କେଟିଂ ବଗେରା ସବୁ ସରିଗଲା, ଆମେ ରୁମ୍ରେ ଆସି ପହଞ୍ଚିଗଲୁ। ବର୍ତ୍ତମାନ ମୁଁ ମାଛ ଛାଣୁଛି ଏଇଠି। ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଆପଣଙ୍କୁ ଯଦି ମୋ ବ୍ଲଗ୍ଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।